Friends, good morning. ଆଜି ଆମେ ମାତ୍ରା, ଫଳା, ଯୁକ୍ତାକ୍ଷରରେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ମାତ୍ରା କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ। ରାଇଟ୍ ଆନ୍ସର୍ କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ, ସ୍ୱରବର୍ଣ୍ଣ ସାଙ୍କେତିକ। ରାଇଟ୍ ଆନ୍ସର୍ କ'ଣ ହେବ? ମାତ୍ରା କାହାକୁ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ। କାରଣ ମୁଁ କହିଥିଲି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କେମିତି ମାତ୍ରା କୁହାଯାଏ, କାହିଁକି ନା ଆମେ ଯଦି ଲେଖିବା ସ୍ୱରବର୍ଣ୍ଣ ସାଙ୍କେତିକ ରୂପ କେମିତି ହୁଏ, ଯଦି ଆମେ ଲେଖିବା ହେଉଛି କରେ ଆକାରେ କା, ବୁଝିହେଲା? ଆମେ ଲେଖିଲେ ଯେଉଁ କରେ ଆକାରେ କା, ଏଇଟା କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଏଇଟା। ଯାହାଫଳରେ ମାତ୍ରା ଆମର କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ଏଇଟା ହେଉଛି ସାଙ୍କେତିକ ଚିହ୍ନ। ତ ଏଇମାନଙ୍କୁ ମାତ୍ରା ବୋଲି କୁହାଯାଏ। ସେଇଥିପାଇଁ ନା ଆ କି ମାତ୍ରା, କର ହସେ କି ହେନେ ଇ କି ମାତ୍ରା, ଦୀର୍ଘ କି ମାତ୍ରା କୁହନ୍ତି। ତାହେଲେ ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କହିଥିଲି ଯେ ଯେଉଁ ବର୍ଣ୍ଣ ନିଜେ ଉଚ୍ଚାରିତ ହୋଇପାରେ ନାହିଁ, ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାକୁ ବ୍ୟଞ୍ଜନ ବର୍ଣ୍ଣ କହିବା। ସ୍ୱରବର୍ଣ୍ଣ ଯିଏକି ନିଜେ ଉଚ୍ଚାରିତ ହୋଇଥାଏ, କାହାର ସାହାଯ୍ୟ ନିଏ ନାହିଁ, ବୁଝିହେଲା? ଆଉ ସ୍ୱରବର୍ଣ୍ଣ ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର, ଫଳା କାହାକୁ କୁହାଯାଏ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ। ରାଇଟ୍ ଆନ୍ସର୍ ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା, ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। କେମିତି? ମୁଁ ଯଦି ଏଠି ଲେଖିବି କରେ ଜିଅ ଫଳା, ତାହେଲେ ଏଇଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଜିଅଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାର ସାଙ୍କେତିକ ରୂପ ହେଉଛି ଏଇ ଚିହ୍ନଟା। ତ ଏଇଟାକୁ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଦିଆଗଲା ଜିଅ ଫଳା, ଏଇଟାକୁ କ'ଣ କୁହନ୍ତି? ଫଳା କୁହନ୍ତି। କାହିଁକି? ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, 3 ନମ୍ବର, ମାତ୍ରାର ଅନ୍ୟ ନାମ କ'ଣ? ବୁଝିହେଲା? ମାତ୍ରାର ଅନ୍ୟ ନାମ କ'ଣ ହେଲା? ରାଇଟ୍ ଆନ୍ସର୍ ହେବ କାର। ଆକାର, ହସେଇକାର, ଦୀର୍ଘଇକାର, ହସଉକାର, ଦୀର୍ଘଉକାର, ଏକାର, ଐକାର, ଓକାର, ଔକାର କୁହନ୍ତିନି କି? ମାତ୍ରାର ଅନ୍ୟ ନାମ କ'ଣ ହେଲା? କାର। ବୁଝିହେଲା? ଫଳା କାହାକୁ କୁହାଯାଏ? ଫଳା ମୁଁ କହିଲି ଯେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ବୁଝିହେଲା? କାର ହେଉଛି ଆମର ମାତ୍ରାର ଅନ୍ୟ ନାମ କାର, ଯିଏକି ସ୍ୱର ବର୍ଣ୍ଣର ସାଙ୍କେତିକ ରୂପ। ବୁଝିହେଲା? ଆଉ ବର୍ଣ୍ଣ ତ ହେଉଛି ଯିଏକି ଧ୍ୱନିର ସାଙ୍କେତିକ ରୂପକୁ ବା ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ସଂକେତ ଯେଉଁ ଚିହ୍ନକୁ ହିଁ ସଂକେତ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ବୁଝିହେଲା? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଆର ତ ସାଙ୍କେତିକ ରୂପ ଅଛି, ଆର ସାଙ୍କେତିକ ରୂପ ଅଛି, କାହିଁକିନା କରେ ଆକାରେ କା। ହସେଇକାର ବି ସାଙ୍କେତିକ ରୂପ ଅଛି, କରେ ହସେଇ କି। ହସେଇକାର ବି ସାଙ୍କେତିକ ରୂପ ଅଛି, କରେ ହସେଇ କି। ଦୀର୍ଘଇକାର ବି ସାଙ୍କେତିକ ରୂପ ଅଛି, କର ଦୀର୍ଘ କି, ନୁହେଁ କି? ତାହେଲେ ଆକାର ଅଛି, ଦୀର୍ଘ ହସେଇକାର ଅଛି, ଦୀର୍ଘଇକାର ଅଛି, ହସଉକାର ଅଛି, ଦୀର୍ଘକାର ଅଛି, ରୁକାର ଅଛି, ଏକାର ଅଛି, ଐକାର ଅଛି, ଓକାର ଅଛି, ନୁହେଁ କି? ଅକାର ଅଛି, ଔକାର ବି ଅଛି, ନୁହେଁ କି? କିନ୍ତୁ କେଉଁ ବର୍ଣ୍ଣ ସାଙ୍କେତିକ ରୂପ ନା ଅ। ଅ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ। ବୁଝିହେଲା? ଅ ବର୍ଣ୍ଣର କୌଣସି ସାଙ୍କେତିକ ରୂପ ଅଛି କି? ସାଙ୍କେତିକ ରୂପ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, 5 ନମ୍ବର, ଅ କେଉଁ ବର୍ଣ୍ଣ ସହ ମିଶିକରି ରହିଥାଏ? ଅ କେଉଁ ବର୍ଣ୍ଣ ସହ ମିଶିକରି ରହିଥାଏ? ରାଇଟ୍ ଆନ୍ସର୍ ହେଉଛି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ରହିଥାଏ। କାହିଁକି? ଆମେ ଯଦି କ ଲେଖିବା, ଏଇ କର ଯେଉଁ କଟା ଆମେ ଯେଉଁ ଲେଖୁ, କେଉଁ କେଉଁ ବର୍ଣ୍ଣର ସଂଯୋଗରେ କ ହୋଇଥାଏ ନା କରେ ହଳନ୍ତ ଯୁକ୍ତ ଅ, କ। ଯଦି ଆମେ ଦନ୍ତେଶ ଲେଖିବା, ଦନ୍ତେଶ କେଉଁ କେଉଁ ବର୍ଣ୍ଣ ସହିତ ସଂଯୋଗରେ ହୋଇଥାଏ ନା ଦନ୍ତେଶର ହଳନ୍ତ ଯୁକ୍ତ ଅ। ତେଣୁ ଏଇଠୁ ଜାଣିପାରିଲେ ଯେ ଅ ବର୍ଣ୍ଣ କେଉଁ ବର୍ଣ୍ଣ ସହ ମିଶିକି ରହୁଛୁ? ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ରହୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ କ'ଣ ନା ହେଉଛି ଯେଉଁ ବର୍ଣ୍ଣ ନିଜେ ଉଚ୍ଚାରିତ ହୋଇଥାଏ, କେଉଁ ବର୍ଣ୍ଣର ସାହାଯ୍ୟ ନିଏ ନାହିଁ, ତାକୁ ଆମେ ସ୍ୱରବର୍ଣ୍ଣ କହିବା। ଯୁକ୍ତାକ୍ଷର ଆମେ ନେକ୍ସଟ ଯିବା। ଆମେ ପଢ଼ିଥିଲେ ଯେଉଁ ଯୁକ୍ତାକ୍ଷର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗରେ ହିଁ ଯୁକ୍ତାକ୍ଷର ହୋଇଥାଏ। ବୁଝିହେଲା? ଆଉ ବ୍ୟଞ୍ଜନ ବର୍ଣ୍ଣ ବି କହିଲି ଯେ କି ସେ ନିଜେ ଉଚ୍ଚାରିତ ହୋଇପାରେ ନାହିଁ, ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ। ବୁଝିହେଲା? ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବୁଝିହେଲା? ତାହେଲେ ଅ କେଉଁ ବର୍ଣ୍ଣ ସହ ମିଶିକି ରହିଥାଏ? ଅ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ ସହ ମିଶିକରି ରହିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର, କେଉଁ ଚିହ୍ନକୁ ଅର୍ଦ୍ଧମାତ୍ରା କୁହାଯାଏ? କେଉଁ ଚିହ୍ନକୁ ଅର୍ଦ୍ଧମାତ୍ରା କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ହଳନ୍ତକୁ ଅର୍ଦ୍ଧମାତ୍ରା କୁହାଯାଏ। ଏଇ ଚିହ୍ନକୁ କ'ଣ କୁହନ୍ତି? ଅର୍ଦ୍ଧମାତ୍ରା। ଯେମିତି ମୁଁ କହିବି କରେ ହଳନ୍ତ, ଆକୁ କ'ଣ କୁହନ୍ତି? ହସନ୍ତ ବା ଅର୍ଦ୍ଧମାତ୍ରା କୁହନ୍ତି। ବୁଝିହେଲା? ଏଇ ହଳନ୍ତକୁ କ'ଣ କୁହନ୍ତି? ହସନ୍ତ ବା ଅର୍ଦ୍ଧମାତ୍ରା ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, 7 ନମ୍ବର, ବ ଫଳା କେଉଁଥିରେ ଲାଗେ? ବ ଫଳା କେଉଁଥିରେ ଲାଗେ? ଆମେ ଲେଖିବା ଯଦି ବ ଫଳା କରେ ଲାଗେ କି? କରେ ବ ବ ହେବ କି? ହୁଏନି କେବେ। ଲରେ ବି ଲାଗେନି, ସରେ ବି ଲାଗେନି। ତାହେଲେ ବ ଫଳା ସବୁବେଳେ କେଉଁଥିରେ ଲାଗେ? ରାଇଟ୍ ଆନ୍ସର୍ ହେଉଛି ମ। ମ ଲାଗେ। ଯେମିତି ମମ୍ବମ୍ବ ନୁହେଁ କି? ବୁଝିହେଲା? ମମ୍ବମ୍ବ ସବୁବେଳେ ମରେ ହିଁ ଲାଗେ। ବ ସବୁବେଳେ ମରେ ହିଁ ଲାଗେ, ହେଲା। ସେଥିପାଇଁ ବ ଫଳା କେଉଁଥିରେ ଲାଗେ ନା ମରେ ହିଁ ଲାଗେ। ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର, ପ୍ରୁରେ ପରେ ରୁ, ପ୍ରୁରେ କେଉଁ କାର ଲାଗିଛି? ବୁଝିହେଲା? ପ୍ରୁ, ପ୍ରୁ, ତାହେଲେ କେଉଁ କାର ଲାଗିଛି? ରୁ କାର ଲାଗିଛି। କେଉଁ କାର ଲାଗିଛି? ରୁ କାର ଲାଗିଛି। ତାର ରାଇଟ୍ ଆନ୍ସର୍ କ'ଣ ହେବ? ରୁ କାର। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ରୁ କାର। ବୁଝିହେଲା? ତାହେଲେ ପ୍ରୁରେ କେଉଁ କାର ଲାଗିଛି? ରୁ କାର ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, 9 ନମ୍ବର। ନ ର ବ୍ୟଞ୍ଜନ, ର ବ୍ୟଞ୍ଜନ ବର୍ଣ୍ଣର କେଉଁ ସ୍ଥାନରେ, ର ବ୍ୟଞ୍ଜନ ବର୍ଣ୍ଣର କେଉଁ ସ୍ଥାନରେ ରହିଲେ ର ଫଳା ହୁଏ? ମାନେ ରଟା ବ୍ୟଞ୍ଜନ ବର୍ଣ୍ଣର କେଉଁ ସ୍ଥାନରେ ରହିଲେ ର ଫଳା ହୁଏ? ମୁଁ ଯଦି ଲେଖିବି ହେଉଛି କରେ ର, ଏଇଟା ଆମର ର ଫଳା ଚିହ୍ନ। ବୁଝିହେଲା? କ୍ର, କ୍ରଟା ଆମେ ଭାଙ୍ଗିନା ଆମେ କେମିତି ଲେଖିବା ନା କରେ ହଳନ୍ତ ଯୁକ୍ତ ର, କ୍ର। ବୁଝିହେଲା? କରେ ର, କ୍ର। ତାହେଲେ କହୁଛି ରଟା ବ୍ୟଞ୍ଜନ ବର୍ଣ୍ଣର କେଉଁ ସ୍ଥାନରେ ରହିଲେ ର ଫଳା ହୁଏ? ମଧ୍ୟରେ, ପରେ, ପୂର୍ବରେ, ତଳେ। ତାହେଲେ କେଉଁଟା ହେବ? ପରେ। ବୁଝିହେଲା? ରାଇଟ୍ ଆନ୍ସର୍ ହେବ ପରେ। ବ୍ୟଞ୍ଜନ ବର୍ଣ୍ଣର ପରେ ରଟା ରହିଲେ, ରଟା ରହିଲେ ର ଫଳା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, 10 ନମ୍ବର, ର ବ୍ୟଞ୍ଜନ ବର୍ଣ୍ଣର କେଉଁ ସ୍ଥାନରେ ରହିଲେ ରେଫ୍ ହୁଏ? ବୁଝିହେଲା? ତାହେଲେ ରଟା ବ୍ୟଞ୍ଜନ ବର୍ଣ୍ଣର କେଉଁ ସ୍ଥାନରେ ରହିଲେ ରେଫ୍ ହୁଏ? ରାଇଟ୍ ଆନ୍ସର୍ କ'ଣ ହେବ? ପୂର୍ବରେ। କ'ଣ ହେବ? ପୂର୍ବରେ। ବ୍ୟଞ୍ଜନ ବର୍ଣ୍ଣର ପୂର୍ବରେ। କେମିତି ମୁଁ ବୁଝେଇ ଦେଉଛି। ଆମେ ଦେଖିବା ର ଯୁକ୍ତ କ, ତାହେଲେ କ'ଣ ହେଇଯିବ? କ କୁହନ୍ତି ଅର୍କ, କର୍ମ, ନୁହେଁ କି? ତ ରେଫ୍ କାର ହେଇଯାଏ। କ'ଣ ହେଇଯାଏ? ରେଫ୍ ହେଇଯାଏ। ତ ଏଇଟାକୁ ଆମେ କ'ଣ କୁହନ୍ତି? ଏଟାକୁ ରେଫ୍ ଚିହ୍ନ କୁହନ୍ତି, ରେଫ୍ ଚିହ୍ନ ବୋଲି କୁହନ୍ତି। ତାହେଲେ ରଟା ବ୍ୟଞ୍ଜନ ବର୍ଣ୍ଣର ପୂର୍ବରେ ରହିଲେ ରେଫ୍ ହୁଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, 11 ନମ୍ବର, ଦ୍ୱିତୀୟ ବର୍ଣ୍ଣ ଏମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣ? ଦ୍ୱିତୀୟ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ କେଉଁଟା ନା ଦ୍ୱିତୀୟ ବର୍ଣ୍ଣ ମାନେ କ'ଣ ନା ଦୁଇଟି ବର୍ଣ୍ଣ ମିଶୁଥିବ, ମାନେ ଚ ସହିତ ଚ ମିଶିଲେ କ'ଣ ହେଇଯିବ? ଦ୍ୱିତୀୟ ଚ, ନୁହେଁ କି? ତାହେଲେ ଦ୍ୱିତୀୟ ଚ ହେଉଛି, ତାହେଲେ ଦୁଇଟା ବର୍ଣ୍ଣ ମିଶୁଛି, ତାହେଲେ ଦ୍ୱିତୀୟ ବର୍ଣ୍ଣ। ଯେମିତି କରେ କ, ନୁହେଁ କି? ଦ ଦ୍ୱିତୀୟ, ଦରେ ଦ, ଦ ଦ୍ୱିତୀୟ ଦ, ତରେ ତ ଦ୍ୱିତୀୟ ତ, ନୁହେଁ କି? ଏମାନେ ସବୁ ଦ୍ୱିତୀୟ ବର୍ଣ୍ଣ, ତରେ ତ, ନୁହେଁ କି? ଆଉ ଦ ଦ୍ୱିତୀୟ ଦ। ବୁଝିହେଲା? ତ ସେଇଥିପାଇଁ କହିଛି ଦ୍ୱିତୀୟ ବର୍ଣ୍ଣ ଏମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣ। ତାହେଲେ ଏମାନଙ୍କ ଭିତରୁ କେଉଁଟା ହେଲା? ଚର୍ଚ୍ଚା ବି ହେବ, ବର୍ଚ୍ଛା ବି ହେବ, ଛରେ ଛଅ ରହିଛି। ତାହେଲେ ଉଭୟ, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଉଭୟ କ ଆଉ ଗ ହେଉଛି ରାଇଟ୍ ଆନ୍ସର୍, ଦ୍ୱିତୀୟ ବର୍ଣ୍ଣ। ବୁଝିହେଲା? ତାହେଲେ ଅପସନ୍ କ ଆଉ ଗରେ ହିଁ ଦ୍ୱିତୀୟ ବର୍ଣ୍ଣ ଅଛନ୍ତି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଘଟା ହେବ। ଉଭୟ କ ଆଉ ଗକୁ ନେଇକି ଦ୍ୱିତୀୟ ବର୍ଣ୍ଣ ରହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, 12 ନମ୍ବର, ଯୁକ୍ତାକ୍ଷର କାହାକୁ କୁହାଯାଏ? ଆସିଗଲା, ଯୁକ୍ତାକ୍ଷର କାହାକୁ କୁହାଯାଏ? ତାହେଲେ ମୁଁ କ'ଣ କହିଥିଲି? ଯୁକ୍ତାକ୍ଷର କାହାକୁ କୁହାଯାଏ ନା ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲେ ହିଁ ଯୁକ୍ତାକ୍ଷର କୁହାଯାଏ। ବୁଝିହେଲା? ତାହେଲେ ଯୁକ୍ତାକ୍ଷର କାହାକୁ କୁହାଯାଏ ନା ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶେ ଯୁକ୍ତାକ୍ଷର। ମୁଁ ଯେମିତି କହିବି କରେ କ, କରେ କ, ତାହେଲେ ଇଏ କ ଗୋଟେ ବ୍ୟଞ୍ଜନ, କ ବି ଗୋଟେ ବ୍ୟଞ୍ଜନ। ତାହେଲେ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲା, ତାହେଲେ କରେ କ ହେଲା କ। ବୁଝିହେଲା? ତ ଏମାନଙ୍କୁ କ'ଣ କୁହନ୍ତି? ଯୁକ୍ତାକ୍ଷର। ସେମିତି କହିମି ମମ୍ଭମ୍ଭ, ତାହେଲେ ମ ସହିତ ଭ ମାନେ ଏଡ଼୍ ହେଲା, ତ ସେଠୁ ମମ୍ଭମ୍ଭ ହେଲା, ତାହେଲେ ଯୁକ୍ତାକ୍ଷର। ବୁଝିହେଲା? ବୁଝିହେଲା? ଯୁକ୍ତାକ୍ଷର ହେଲା। ତାହେଲେ କ କ ଯୁକ୍ତ କ, ତ କରେ କ ହେଲା। ବୁଝିହେଲା? ସେମିତି ଯେମିତି ଆଉ କହିମି ମ ମ ମ ଯୁକ୍ତ ଭ, ତାହେଲେ କ'ଣ ହେଲା? ମମ୍ଭମ୍ଭ ହେଲା। ତାହେଲେ ଇଏ ବି ଗୋଟେ ଯୁକ୍ତାକ୍ଷର। ବୁଝିହେଲା?
ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଲା? ରାଇଟ୍ ଆନ୍ସର୍ କ'ଣ ହେଲା? ଯୁକ୍ତାକ୍ଷର କାହାକୁ କୁହାଯାଏ ନା ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲେ ଯୁକ୍ତାକ୍ଷର ହୋଇଥାଏ। ବୁଝିହେଲା? ତାପରେ କହିଛି 13 ନମ୍ବର, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି 13 ନମ୍ବର, ଅନୁନାସିକ ଯୁକ୍ତାକ୍ଷର କାହାକୁ କୁହାଯାଏ? ଅନୁନାସିକ ଯୁକ୍ତାକ୍ଷର, ହଁ, ଅନୁନାସିକ ଯୁକ୍ତାକ୍ଷର କାହାକୁ କହିବା? ପ୍ରତ୍ୟେକ ବର୍ଗର ତୃତୀୟ ବର୍ଣ୍ଣ ସହ ଦ୍ୱିତୀୟ ବର୍ଣ୍ଣର ସଂଯୋଗ, ନା ପ୍ରତ୍ୟେକ ବର୍ଗର ଚତୁର୍ଥ ବର୍ଣ୍ଣ ସହ ସେହି ବର୍ଗର ବର୍ଣ୍ଣର ସଂଯୋଗରେ, ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ ସେହି ବର୍ଗର ବର୍ଣ୍ଣର ସଂଯୋଗରେ, ନା କୌଣସିଟି ନୁହେଁ? ଅନୁନାସିକ ଯୁକ୍ତାକ୍ଷର, ଅନୁନାସିକ ମାନେ ବୁଝିପାରୁଛନ୍ତି ନା? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ହିଁ ଅନୁନାସିକ କୁହାଯାଏ, ୱ, ନି, ଣ, ନ, ମ। ପୁଣି ଯୁକ୍ତାକ୍ଷର କାହାକୁ କୁହାଯାଏ ନା ଯେଉଁ ମାନେ ପ୍ରତ୍ୟେକ ବର୍ଗର ଯେଉଁ ଅଛନ୍ତି ପଞ୍ଚମ ବର୍ଣ୍ଣର, ସେ ଯେଉଁ ପ୍ରତ୍ୟେକ ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ଅଛନ୍ତି, ସେହି ବର୍ଗର ସେହି ବର୍ଣ୍ଣମାନଙ୍କ ସହିତ ଏଡ଼୍ ହେଲେ ଆମେ ତାକୁ କହିବା ଅନୁନାସିକ ଯୁକ୍ତାକ୍ଷର। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ନେମି, ନେଉଛି ହେଉଛି ମୂର୍ଦ୍ଧେଣ ଯୁକ୍ତ ଟ, ତାହେଲେ କ'ଣ ହେଲା? ନଣ୍ଟଣ୍ଟ ହେଲା। ମୁଁ ଦେଖନ୍ତୁ, ଟ ବର୍ଗର ଆମର ମୂର୍ଦ୍ଧେଣ ଅଛି ନା ନାହିଁ? ଟ, ଠ, ଡ, ଢ ମୂର୍ଦ୍ଧେଣ, ମୂର୍ଦ୍ଧନ୍ୟ ବର୍ଗର ହେଲା। ଟ ବର୍ଗ ଯେଉଁ ମୂର୍ଦ୍ଧେଣ ଅଛି, ଏଇଟା ଆମର ଅନୁନାସିକ ମୂର୍ଦ୍ଧେଣ ଟ ବର୍ଗର। ତାହେଲେ ମୂର୍ଦ୍ଧେଣଟା ଅନୁନାସିକ ହେଲା, ପୁଣି ସେହି ବର୍ଗର ଯେକୌଣସି ବର୍ଣ୍ଣ, ନଣ୍ଟଣ୍ଟଙ୍କୁ ନଉ କି ନଣ୍ଠଣ୍ଠ ମୂର୍ଦ୍ଧେଣ ଯୁକ୍ତ ଠ, ନଣ୍ଠଣ୍ଠ ହଉ କି ମୂର୍ଦ୍ଧେଣ ସହିତ ଡ ବି ହଉ, ନଣ୍ଡଣ୍ଡ ହଉ କି ମୂର୍ଦ୍ଧେଣ ସହିତ ଢ ହେନେ ବି ନଣ୍ଢଣ୍ଡ ହଉ, ତ ସେ କ'ଣ କରୁଛି? ଅନୁନାସିକ ଯେଉଁ ପ୍ରତ୍ୟେକ ବର୍ଗ ଯେଉଁ ପଞ୍ଚମ ବର୍ଣ୍ଣ, ଯେଉଁ ମୁଁ କହିମି ଯଦି ମୁଁ ଟ ବର୍ଗର ପଞ୍ଚମ ବର୍ଣ୍ଣକୁ ନେଇନି, ମୂର୍ଦ୍ଧେଣକୁ ନେନି, ସେହି ବର୍ଗର ଟ, ଠ, ଡ, ଢକୁ ସେ ନେଇକି କ'ଣ କଲା? ଅନୁନାସିକ ଯୁକ୍ତାକ୍ଷର କଲା। ନଣ୍ଟଣ୍ଟ, ନଣ୍ଠଣ୍ଟ, ନଣ୍ଡଣ୍ଡ, ନଣ୍ଢଣ୍ଡ, ଏମାନେ ଗୋଟେ ଗୋଟେ କ'ଣ ଅନୁନାସିକ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅନୁନାସିକ ଯୁକ୍ତାକ୍ଷର। ବୁଝିହେଲା? ତାହେଲେ ବୁଝିହେଲା? ତାହେଲେ ଯଦି ମୁଁ କହିବି ନଣ୍ଟଣ୍ଟ, ନଣ୍ଠଣ୍ଠ, ନଣ୍ଡଣ୍ଡ ଆଉ ନଣ୍ଢଣ୍ଢ, ଏମାନେ ହେଉଛନ୍ତି ଟ ବର୍ଗର ହେଲା। ଟ ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ପୁଣି ଯେକୌଣସି ସେହି ବର୍ଗର ଅନ୍ୟ ବର୍ଣ୍ଣ ଯେଉଁ ଅଛନ୍ତି ସେମାନଙ୍କ ସହିତ ମିଶିଲେ ବା ସଂଯୋଗ ହେଲେ କ'ଣ ହେଇଯାଏ? ଅନୁନାସିକ ଯୁକ୍ତାକ୍ଷର ହୋଇଯାଏ। ବୁଝିହେଲା? ସେହିପରି ପୁଣି ନେମି ଯଦି, ମୁଁ ନେମି ଯଦି ହେଉଛି ତ ବର୍ଗ ନେମି, ତ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ନ। ନ ଅଛି। ଯଦି ମୁଁ ନ ସହିତ ପୁଣି ତ ମିଶେଇବି, ନନ୍ତନ୍ତ ହେବ। ବୁଝିହେଲା? ମୁଁ ନ ସହିତ ଯଦି ସଂଯୋଗ କରିମି ଦ ସହିତ, ତାହେଲେ ନନ୍ଦନ ଦ ହେଲା। ତାହେଲେ ଏଇମାନେ ହେଉଛନ୍ତି କ'ଣ? ଅନୁନାସିକ ଯୁକ୍ତାକ୍ଷର। ବୁଝିହେଲା? ସେମିତି ମୁଁ ପୁଣି ନେମି ଯଦି, ପୁଣି ଯଦି ନେମି ମ, ମାନେ ପ ବର୍ଗର, ପ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ମ। ମୁଁ ମ ସହିତ ଯଦି ପ କରିମି, ସଂଯୋଗ କରିନି, ତ କ'ଣ ହେଲା? ମମ୍ ପମ୍ପ ହେଲା। ଯଦି ମ ସହିତ ମୁଁ ଯଦି ଫ ସଂଯୋଗ କରିମି, କ'ଣ ହେଲା? ମମ୍ ଫମ୍ ଫ ହେଲା, ମମ୍ ଫମ୍ ଫ ହେଲା। ବୁଝିହେଲା ନା ବୁଝିହେଲାନି? ମ ସହିତ ବ କନେ ମମ୍ ବମ୍ ବ, ମ ସହିତ ଭ କନେ ମମ୍ ଭମ୍ ବ। ତାହେଲେ ଏମାନେ ଯେଉଁ ମମ୍ ପମ୍ ପ, ମମ୍ ଫମ୍ ପ, ମମ୍ ବମ୍ ବ, ମମ୍ ଭମ୍ ବ, ଏମାନଙ୍କୁ କ'ଣ କୁହନ୍ତି? ଅନୁନାସିକ ଯୁକ୍ତାକ୍ଷର। ବୁଝିହେଲା? ବୁଝିଲା ନା ବୁଝିହେଲାନି? ତାହେଲେ ଏଟା ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହ ସେହି ବର୍ଗର ବର୍ଣ୍ଣ ସହିତ ମିଶିଲେ ବା ସଂଯୋଗ ହେଲେ ଏମାନଙ୍କୁ ଅନୁନାସିକ ଯୁକ୍ତାକ୍ଷର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, 14 ନମ୍ବର, ଏମାନଙ୍କ ମଧ୍ୟରୁ ଅନୁନାସିକ ଯୁକ୍ତାକ୍ଷର କେଉଁ ବର୍ଣ୍ଣ? ବୁଝିପାରିଲେ ଅନୁନାସିକ ଯୁକ୍ତାକ୍ଷର କ'ଣ ବୁଝିପାରିଲେ? ମୁଁ ବୁଝେଇଦେଲି। ଏଥିରେ ଆମେ କହିପାରିବା ଯେ ଏମାନଙ୍କ ମଧ୍ୟରୁ ଅନୁନାସିକ ଯୁକ୍ତାକ୍ଷର କିଏ ହେବ? ୱଙ୍କଙ୍କ ନା ଛ ନା ଥ ନା ଧ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ୱଙ୍କଙ୍କ ହେବ। କାହିଁକି? ଇଏ କ ବର୍ଗର, କ ବର୍ଗର ଯଦି ମୁଁ ନେବି ପଞ୍ଚମ ବର୍ଣ୍ଣ କିଏ? ୱ। ଯଦି ୱ ନେନି, ତାହେଲେ ୱ ସହିତ କ ହେଲା, କ'ଣ ହେଲା? ୱଙ୍କଙ୍କ, ୱଙ୍କଙ୍କ ହେଲା। ସେମିତି ୱ ସହିତ ଖ ମିଶିଲେ କ'ଣ ହେଇଯିବ? ୱଙ୍ଖଙ୍କ ହେଇଯିବ। ୱଙ୍ଖଙ୍କ ହେବ ନା ହେବନି? ତାହେଲେ ଏମାନଙ୍କ ସହିତ କ'ଣ ହେଲା? ଏମାନେ ହେଉଛନ୍ତି ୱଙ୍କଙ୍କ, ୱଙ୍ଖଙ୍କ, ଏମାନେ ସବୁ ଗୋଟେ ଗୋଟେ ଅନୁନାସିକ ଯୁକ୍ତାକ୍ଷର। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର, ଏମାନଙ୍କ ମଧ୍ୟରୁ ଅନୁନାସିକ ଯୁକ୍ତାକ୍ଷର କେଉଁ ବର୍ଣ୍ଣ? 15 ନମ୍ବର କ'ଣ କହିଛି? ଏମାନଙ୍କ ମଧ୍ୟରୁ ଅନୁନାସିକ ଯୁକ୍ତାକ୍ଷର କେଉଁ ବର୍ଣ୍ଣ? ବୁଝିହେଲା? ଅନୁନାସିକ ଯୁକ୍ତାକ୍ଷର କେଉଁ ବର୍ଣ୍ଣ ହେବେ? ଅନୁନାସିକ ହେଇଥିବେ। ପକ୍କା, ବଙ୍କା, କର୍ମ, ସର୍ପ। ତ ଏମାନଙ୍କ ଭିତରୁ ପକ୍କା ହେବନି। କାହିଁକି? କାରଣ ଏମିତି ଅନୁନାସିକ ନାହାନ୍ତି, ବଙ୍କା ହିଁ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବଙ୍କା। ବୁଝିଲେ? ଏମାନଙ୍କୁ କେଉଁ କେଉଁ ବର୍ଣ୍ଣ ସଂଯୋଗ ରହିଛି ନା ୱଙ୍କଙ୍କ ଅଛି, କାହିଁକିନା ୱ ସହିତ କ ମିଶିଲେ ୱଙ୍କଙ୍କ ହେଲା। ତ ରାଇଟ୍ ଆନ୍ସର୍ ହେଲା ବଙ୍କା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, 16 ନମ୍ବର, ବିତୃଷ୍ଣା ଯୁକ୍ତାକ୍ଷରରେ କେଉଁ କେଉଁ ବର୍ଣ୍ଣର ସଂଯୋଗରେ ଗଠିତ? ଏଠି ଅଣ୍ଡରଲାଇନ୍ ଦିଆହେଇଛି ସ୍ନାର ହେଲା, ବିତୃଷ୍ଣାର ସ୍ନା, ସ୍ନାଟାକୁ ଆମେ କେଉଁ କେଉଁ ବର୍ଣ୍ଣର ସଂଯୋଗରେ ସ୍ନା ତିଆରି ହେଇଛି? ବୁଝିହେଲା? ସ୍ନା, ସ୍ନା ରାଇଟ୍ ଆନ୍ସର୍ ହେଉଛି ମୂର୍ଦ୍ଧନ୍ୟସ୍ୱର ହଳନ୍ତ ମୂର୍ଦ୍ଧନ୍ୟ ଯୁକ୍ତ ଆ। ରାଇଟ୍ ଆନ୍ସର୍ କ'ଣ ହେବ? ସ୍ନା। ବୁଝିହେଲା? ବିତୃଷ୍ଣା, ସ୍ନାକୁ ଆମେ ଯଦି ସ୍ନା ଯୁକ୍ତାକ୍ଷରକୁ ଆମେ ଯଦି ଭାଙ୍ଗିବା ବା ଖଣ୍ଡ ଖଣ୍ଡ କରିବା, ତାହେଲେ କେଉଁ କେଉଁ ବର୍ଣ୍ଣର ସଂଯୋଗ ହେଇଛି ସ୍ନା? ମୂର୍ଦ୍ଧନ୍ୟସ୍ୱର ହଳନ୍ତ ମୂର୍ଦ୍ଧନ୍ୟ ଯୁକ୍ତ ଆରେ ସଂଯୋଗ ହେଇଛି ବିତୃଷ୍ଣା। ବୁଝିହେଲା? Right answer. 17 number, କୁମ୍ଭୀର ଶବ୍ଦର ଠିକ୍ ବନାନ ଲେଖ। ବୁଝିହେଲା? କୁମ୍ଭୀର, କୁମ୍ଭୀର କେମିତି ଆମେ ଭାଙ୍ଗିପାରିବା? କ, କର ହସଉ ଅଛି, ତାହେଲେ କରେ ହଳନ୍ତ ଯୁକ୍ତ ହସଉ, ମରେ ହଳନ୍ତ ଯୁକ୍ତ ଭ ଯୁକ୍ତ ଦୀର୍ଘ ଇ ଯୁକ୍ତ ର। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଖ ରାଇଟ୍ ଆନ୍ସର୍ ହେବ। ବୁଝିହେଲା? ରାଇଟ୍ ଆନ୍ସର୍ କେଉଁଟା ହେଲା? କୁମ୍ଭୀର। କୁମ୍ଭୀର ହେଉଛି ରାଇଟ୍ ଆନ୍ସର୍। କେଉଁଟା ନା କର ହଳନ୍ତ ଯୁକ୍ତ ଉ ଯୁକ୍ତ ମ ଯୁକ୍ତ ଭ ଯୁକ୍ତ ଦୀର୍ଘ ଯୁକ୍ତ ର ଯୁକ୍ତ ଅ। ବୁଝିଲେ? ଏମାନଙ୍କୁ ଭାଙ୍ଗିଲେ ଆମ କୁମ୍ଭୀର ହୋଇଥାଏ ବା ସଂଯୋଗ ହେଲେ ଆମର କୁମ୍ଭୀର ଶବ୍ଦ, ଏଇ ବର୍ଣ୍ଣ ସହିତ ସଂଯୋଗରେ କୁମ୍ଭୀର ଶବ୍ଦ ଗଠିତ ହୋଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, 18 ନମ୍ବର। ନିମ୍ନଲିଖିତ ଅକ୍ଷରରୁ ଷ୍ଠା ଯୁକ୍ତାକ୍ଷର କେଉଁ ବର୍ଣ୍ଣରୁ ହୋଇଥାଏ? ଷ୍ଠା, ଷ୍ଠା ବୁଝିପାରୁଛନ୍ତି? ଷ୍ଠା କେମିତି ହେଇପାରିବ ଜାଣିପାରୁଥିବେ। ମୂର୍ଦ୍ଧନ୍ୟସ୍ୱର ହଳନ୍ତ ଯୁକ୍ତ ଠରେ ହଳନ୍ତ ଯୁକ୍ତ ଆ, ଷ୍ଠା। ତା ରାଇଟ୍ ଆନ୍ସର୍ କ'ଣ ହେବ? ଖ। ବୁଝିହେଲା? ମୂର୍ଦ୍ଧନ୍ୟସ୍ୱର ହଳନ୍ତ ଯୁକ୍ତ ଠ ଯୁକ୍ତ ଆରେ ଷ୍ଠା ଯୁକ୍ତାକ୍ଷର ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ସନ୍ନ୍ୟାସୀରେ କେଉଁ କେଉଁ ବର୍ଣ୍ଣର ବ୍ୟବହାର ହେଉଛି? ସନ୍ନ୍ୟାସୀ, ସନ୍ନ୍ୟାସୀ କେଉଁଟା ହେବ ନା ଦନ୍ତେଶ୍ୱରେ ହଳନ୍ତ ଯୁକ୍ତ ଅ ହେଲା ନ ନ ନ ୟ ଆକାର ଦନ୍ତେଶ୍ୱର ହଳନ୍ତ ଯୁକ୍ତ ଦୀର୍ଘ ଇ। ବୁଝିଲା? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଖଟା ହେବ ରାଇଟ୍ ଆନ୍ସର୍। ସନ୍ନ୍ୟାସୀକୁ ଆମେ ଯଦି ଭାଙ୍ଗିବା, ତାହେଲେ ଏଇ ସ ଅ ନ ନ ୟ ଆ ସ ଦୀର୍ଘ ଇ, ଏମାନଙ୍କର ସଂଯୋଗରେ ହିଁ ସନ୍ନ୍ୟାସୀ ଗଠିତ ହୋଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବର। ବାଞ୍ଛାନିଧିରେ କେତୋଟି ବର୍ଣ୍ଣ ଅଛି? ଆମେ ଜାଣିବା କେମିତି ବାଞ୍ଛାନିଧି? ଆମେ ତାକୁ ଭାଙ୍ଗିବା, ଭାଙ୍ଗି ସାରିଲା ପରେ ଆମେ ଜାଣିପାରିବା ନା କେତୋଟି ବର୍ଣ୍ଣ ଅଛି। ବାଞ୍ଛାନିଧି ଆମେ ଯଦି ଭାଙ୍ଗିବା, ଯଦି ଲେଖିବା ବରେ ହଳନ୍ତ ବ ଯୁକ୍ତ ଆ ବା ଛା, ଯଦି ଛା ଲେଖିବା କ'ଣ ହେବ? ନର ହଳନ୍ତ ଚରେ ହଳନ୍ତ ଚ ର ହଳନ୍ତ ଯୁକ୍ତ ଛରେ ହଳନ୍ତ, ଛରେ ହଳନ୍ତ ଯୁକ୍ତ ଆ ବାଞ୍ଛା ନିଧି, ନରେ ହଳନ୍ତ ଯୁକ୍ତ ଇରେ ହଳନ୍ତ ଯୁକ୍ତ ଧରେ ହଳନ୍ତ ଯୁକ୍ତ ଇ ହେଲା ବାଞ୍ଛାନିଧି। 1 2 3 4 5 6 7 8 9। ବୁଝିହେଲା? ତାହେଲେ କେତୋଟି ବର୍ଣ୍ଣ ହେଲା? 9ଟି ବର୍ଣ୍ଣ। ବରେ ହଳନ୍ତ ଯୁକ୍ତ ଆ ବା ଛା, ନ ଚ ଛ। ବୁଝିହେଲା? ନ ଚ ଛ ଧ ଆ ନ ଦୀର୍ଘ ଇ। ତାହେଲେ କେତେ ହେଲା? 3 2। ଏଠି ବାଞ୍ଛାନିଧି, ତାହେଲେ ଏଠି ଚ ହେବ ନାହିଁ, ଖାଲି ଛ ହେବ। ନ ଛ ଧ ହେଲା ବାଞ୍ଛାନିଧି ପରା। ବ ଆ ନ ଛ, ତାପରେ କ'ଣ ହେଲା? ଧ ଆ, ବାଞ୍ଛାନିଧି। ହଁ, ନି ନ ଇ ଧ, ବାଞ୍ଛାନିଧି। ଏମିତି ଭାଙ୍ଗିବା ବାଞ୍ଛାନିଧିକୁ କେମିତି ଯାଉଛି? ବର ହଳନ୍ତ ଯୁକ୍ତ ଆ ବା ଛା ନିୟଞ୍ଛଛ, ନିୟଞ୍ଛଛ ନିୟ ହଉ, ନିୟଞ୍ଛଛ ନିୟ ହେଲା, ନିୟ ଯୁକ୍ତ ଛ ଛ ବା ନିୟ ଛ ଆ ପ୍ଲସ୍ ଆ ବାଞ୍ଛା ନିଧି, ନରେ ହଳନ୍ତ ଯୁକ୍ତ ହସେଇ ହେଲା। କେତେ ହେଲା? 8। ବାଞ୍ଛା ନ ବାଞ୍ଛା ନିଧି ଧ ଯୁକ୍ତ ଧ ଯୁକ୍ତ ହସେଇ। ବାଞ୍ଛାନିଧି ବ ଆ ନ୍ୟ ଛ ଆ ନଈ ଧଇ। ତାହେଲେ ଆମର କେତୋଟି ବର୍ଣ୍ଣ ହେଲା? 1 2 3 4 5 6 7 8 9। ବ ଆ ବାଞ୍ଛା ନିଧି ନ୍ୟ ଛ ଆ, ନ୍ୟ ଛ ଆ, ତାପରେ ନ ଇ ଧ ଇ, 1 3 2 3 2 5 4 9, 2 3 4 5 3 2 5। ହଁ, ଠିକ୍ ଅଛି। ତାହେଲେ ବାଞ୍ଛାନିଧି ହେଇଗଲା ନା ହେଲାନି? ତାହେଲେ କେତୋଟି ବର୍ଣ୍ଣ ହେଇଗଲା? ତାହେଲେ 9ଟି ବର୍ଣ୍ଣ ହେଲା।
ବୁଝିହେଲା? ବ ଆ ନ୍ୟ ଛ ଆ ନ ଇ ଧ ଇ, ବାଞ୍ଛାନିଧି। ବୁଝିହେଲା? Thank you.